ନମସ୍କାର, ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ସତୀ ଶୁଣିଛି ମଲାଜହ୍ନ ଉପନ୍ୟାସ, ଯେଉଁଠାରୁ ମାନେ ଶେଷ କରିଥିଲେ, ଆମେ ସେଇଟା ଟିକେ ପୂର୍ବାଭାସ ତାର ଆଲୋଚନା କରିଦେବା। ଯେତେବେଳେ ସତୀ ତା ବାପାଙ୍କ ଠାରୁ, ମାନେ ବାପା ମାଆଙ୍କୁ କହୁଥିବା ବିଷୟରେ ମାନେ କଥା ଶୁଣିଛି ଯେ କାଲି ଯାଇ ପରଦିନ ଆମ ଝିଅର ବାହାଘର ହେବ, ଏଣେ ମୁଁ ବରଘର ଖୋଜା ଚଲେଇଥାଏ ଆଉ ସେ ଯାଇ ବୁଲୁଥାଉ ଦାଣ୍ଡଘାଟରେ। ଏଇ କଥା ଯେତେବେଳେ ସେ ଶୁଣି ଦେଇଛି, ତାର ମୁଣ୍ଡକୁ ସେଇ ଭାବନା ହିଁ ଆସିଲା। ଦିନ ସାରା ସେ ସେଇ କଥା ହିଁ ଭାବିଲା। ଦିନ ଯାକ ଖାଲି ମୋର ମନେ ହେଲା ଏଇ ବାହାଘର କଥା, ଓଢ଼ଣା ପକାଇ କନ୍ୟା ହେବା, ସମସ୍ତଙ୍କ ଆଗରେ ନଇଁ ନଇଁ ଚାଲିବା କଥା। ଭାରି କୌତୁକ ସତେ ଏକା, ଏଇ ବାହା ହେବା ଭିତରେ ପୁଣି କେତେ ପରିବର୍ତ୍ତନ, କେତେ ପ୍ରଳୟ, କେତେ ସୃଷ୍ଟି ଯେ ଖଞ୍ଜା ହେଇଛି ଆମ ମାଇକିନା ଜାତିଟା ଲାଗି, ଏ କଥା ମୋ ମନକୁ ସେତେବେଳେ ଜମା ଆସିନାହିଁ। ଏଇ ସବୁ କଥା ସେ ବର୍ତ୍ତମାନ ଭାବୁଛି, କିନ୍ତୁ ସେତେବେଳେ ତା ମନକୁ ଆସିନଥିଲା। ସେତେବେଳେ ସେ କ'ଣ ଭାବୁଥିଲା? ସବୁ ଝିଅଙ୍କୁ ବୋଧ ହୁଏ ବାହାଘରଟା ଏମିତି ଅପୂର୍ବ ଲାଗୁଥିବ, ଗୋଟେ ଖେଳ ଘର ଭଳିଆ ଲାଗୁଥିବ। ଆଉ ସେ ସେତେବେଳେ ଭାବୁଥିଲା, ଯେତେବେଳେ ଛୋଟ ଥିଲା, ତା ବାପା ତାକୁ ବାହା କରିଦେବା ପାଇଁ ଚାହିଁଥିଲେ, ସେତେବେଳେ ସେ ଭାବୁଥିଲା ଯେ ବାହାଘରଟା ହେଉଛି ଗୋଟେ ଅମୁହାଁ ଦେଉଳ। ଆଖି ଉଢ଼ାଳରେ ସତେ କି କେତେ ଅପୂର୍ବ ଦରବ ସେଇ ଅମୁହାଁ ଦେଉଳ ଭିତରେ ଫୁଲ ହେଇଛି ସତରେ। ତେବେ ପୁଣି ସେ ଚିନ୍ତା କରୁଥିଲା, ମୁଁ ତ ଏକା ବାହା ହଉନାହିଁ, ଆମ ସାହିରେ କମଳୀ ନାନୀ ତ ସେମିତି ବାହା ହେଇଛି, ଗୋବର୍ଦ୍ଧନ କାନଗୋଇର ଝିଅ ହୀରା ତ ପୁଣି ବାହା ହେଇଛି, ତେଣୁ ମୁଁ ଏକା ନୁହେଁ, ସବୁ ଝିଅଙ୍କ ଜୀବନରେ ଏମିତି ଘଟେ, ଦିନେ ନା ଦିନେ ବାହା ହେବାକୁ ହୁଏ। ଏଇ କଥାକୁ ସେ ଭାବି ମନକୁ ଯଦିଓ ବୁଝଉଥିଲା, କିନ୍ତୁ ତଥାପି ସମସ୍ତଙ୍କ ଜୀବନରେ ତ ଏଇଭଳିଆ ଦୁଃଖ ଯନ୍ତ୍ରଣା ଆସିନଥାଏ, କଷ୍ଟ ଜୀବନ ସାରା ପାଇବାକୁ ପଡ଼ିନଥାଏ। ଯଦି ସେତେବେଳକୁ ସେ ବାହାଘର ବିଷୟରେ ସମ୍ପୂର୍ଣ୍ଣ ଜାଣିଥାନ୍ତା, ଯେତେବେଳେ ସେ ବାହା ହେଉଥିଲା, ବାହାଘର ତାର ଠିକ୍ ହେଉଥିଲା, ସେତେବେଳେ ଯଦି ସେ ବାହାଘର ବିଷୟରେ ସବୁ କିଛି ଜାଣିଥାନ୍ତା, ଅନ୍ତତଃ ତା ଜୀବନଟା ଗୋଟେ ଅଲଗା ବାଟରେ ଯାଇଥାନ୍ତା, ଭିନେ ବାଟରେ ଯାଇଥାନ୍ତା। ଆଉ ସେ କହୁଛି, ତମରିମାନଙ୍କ ଆଗେ ଏଇ କଲମ ଧରି ନିଉଛୁଣା ଜୀବନର ନିର୍ଲଜ କାହାଣୀ ଗୁଡ଼ିକ କାଗଜ ଉପରେ ଏମିତି ଢାଳି ଦେବାକୁ ମୋତେ ପଡ଼ିନଥାନ୍ତା ପରା। ତା ଜୀବନର ନିର୍ଲଜ କାହାଣୀ ଗୁଡ଼ିକ, ଯେଉଁ ଯନ୍ତ୍ରଣାଦାୟକ ଘଟଣା ଗୁଡ଼ାକ ଏମିତି କାଗଜ କଲମରେ ଢାଳି ଦେବାକୁ, ଏମିତି ଢାଳି ଦେବାକୁ ମୋତେ ପଡ଼ିନଥାନ୍ତା ପରା। ସେଇ କଥା ହିଁ ସେ କହୁଛି। ପରବର୍ତ୍ତୀ ସମୟରେ ସେ କ'ଣ ଚିନ୍ତା କରୁଛି ଦେଖିବା। ଆମ ହିନ୍ଦୁ ଘରେ, ବିଶେଷ କରି ବାମୁଣ ଘରେ, ବାମୁଣ କହିଲେ ବ୍ରାହ୍ମଣ ଘରେ, ଆମ ହିନ୍ଦୁ ଘରେ ବିଶେଷରେ ବାମୁଣ ଘରେ ବାହା ହେବା ଆଗରୁ ଏ କଥା ବୋଧହୁଏ କାହାରି ମନକୁ ଆସେ ନାହିଁ। ଆସୁଥିଲେ ବି କ'ଣ ବେଶୀ ଲାଭଟା ହେଉଥାନ୍ତା କେଜାଣି। ସେ କହୁଛି, ହିନ୍ଦୁ ଘରର ପରମ୍ପରା ସେତେବେଳେ ଥିଲା, ଛୋଟବେଳରୁ ଝିଅକୁ ବାହା କରି ଦିଆଯାଉଥିଲା। ଆଉ ବିଶେଷ କରି ବ୍ରାହ୍ମଣ ଘରେ ଯେତେ ସବୁ ଆଦବ କାଇଦା ଥିଲା, ଯେତେ ସବୁ କଟକଣା ଥିଲା, ସେଇ କାରଣ ସେ କହୁଛି, ବାହା ହେବା ଆଗରୁ ବୋଧ ହୁଏ ଏଇ ସବୁ କଥା କାହାରି ମନକୁ ଆସେ ନାହିଁ। କେହି ବି ଜାଣିନଥାନ୍ତି ଯେ ବାହା ହେଲା ପରେ ଜୀବନର ଏମିତି ଗୋଟାଏ ପରିବର୍ତ୍ତନ ଆସେ, ଜୀବନରେ ଝଡ଼ଝଞ୍ଜା ବି ଆସେ, ଜୀବନର ଗତିରୂପ ଗୋଟେ ଭିନ୍ନ ମୋଡ଼ ନିଏ। ଏଇ ବିଷୟରେ ଅନେକ ଝିଅ ଜାଣି ନଥାନ୍ତି, କାହାରି ମନକୁ ବି ଆସେ ନାହିଁ। ଆଉ ସେ ପୁଣି କହୁଛି, ତାର ଉତ୍ତର ବି ଦଉଛି, ଯଦି ଆସୁଥାନ୍ତା ବି, ଏଭଳି ବିଭିନ୍ନ ଚିନ୍ତା ଯଦି ମନକୁ ଆସୁଥାନ୍ତା ବାହାଘର ବାବଦରେ, ତେବେ କ'ଣ ବା ଏମିତି ଲାଭଟା ହେଇଯାଉଥାନ୍ତା କେଜାଣି? କିଛି ଲାଭ ହେଉନଥାନ୍ତା। କାରଣ ବାପା ମା ଯାହା ଚାହିଁବେ ଝିଅକୁ କରିବାକୁ ପଡ଼ିବ, ଝିଅର କିଛି ଆୟତ୍ତ ନାହିଁ। ଯେଉଁଠାରେ ବାହା କରିବାକୁ ଚାହିଁବେ ବାପା ମା ହିଁ ତାକୁ ବାହା କରିଦେବେ, ଝିଅର ଇଚ୍ଛା ଅନୁସାରେ କୌଣସି ଜିନିଷ ହେବ ନାହିଁ। ତେଣୁ ବାହାଘର ବିଷୟରେ କିଛି ଜାଣିଲେ ବି କିଛି ଲାଭ ହେଉନଥାନ୍ତା ବୋଲି ସେ କହିଛି। 5 ବର୍ଷ ବେଳୁ ଭଲ କରି ଜ୍ଞାନ ହେବା ଆଗରୁ ସମସ୍ତେ ତ ଆମ କୂଳରେ ପୁଣି ବାହା ହୁଅନ୍ତି ଏମିତି। 5 ବର୍ଷ ବେଳୁ ତୁମେ ଚିନ୍ତା କର, ସେତେବେଳେ ମୋ ମା ବି କହୁଥିଲା, ତାର ବଡ଼ ଭାଇକୁ ସେତେବେଳେ ହେଉଥିଲା 9 ବର୍ଷ, ତାର ଦାଦା, ଯେଉଁ ଆମର ଆଞ୍ଚଳିକ ଭାଷାରେ ଦାଦା କୁହାଯାଏ ବଡ଼ ଭାଇଙ୍କୁ, ତାର ଦାଦାଙ୍କର ଯେତେବେଳେ ବାହାଘର କରାହେଲା ସେତେବେଳେ ତାଙ୍କୁ ହେଉଥିଲା 9 ବର୍ଷ, ଆଉ ଝିଅଟିକୁ ହେଉଥିଲା 5 ବର୍ଷ। ଆଉ ଝିଅଟି ଘରକରଣା କ'ଣ ମୋଟେ ଜାଣିନଥିଲା, ବାହା କ'ଣ ମୋଟେ ଜାଣିନଥିଲା।
ମାନେ ମୋର ମାଇଁ ଯିଏ ଦାଣ୍ଡରେ ଧୂଳି ଖେଳୁଥିଲେ, ସେ ମାଇଁ ଯେତେବେଳେ ତାଙ୍କୁ 5 ବର୍ଷର ହେଇଥିଲା, ଛୋଟ ଛୁଆମାନଙ୍କୁ ନେଇକିରି ବୋହୂ ଚୋରି ଖେଳ, ଡୁଡୁ ଖେଳ, ଗୁଟକି ଜାଣିଛ ତୁମେମାନେ? ପଥରରେ ଛୋଟ ଛୋଟ ଗୋଡ଼ିରେ ଖେଳାଯାଏ, ସେଇଭଳିଆ ଖେଳ ସବୁ ସେ ଖେଳୁଥିଲେ, କଣ୍ଢେଇ ଖେଳ ଖେଳୁଥିଲେ। କିନ୍ତୁ ଏମିତି ଖେଳିବା ସମୟରେ, ଖେଳିବା ବୟସରେ ତାଙ୍କର ବାହାଘର କରିଦିଆଗଲା। ଏମିତିଆ ଛୁଆଟେ ତ କିଛି ବି ଜାଣିନଥିବ। ତେଣୁ ମାନେ ଯଦି ରନ୍ଧା ବଢ଼ା ଶିଖିନଥିବ, ବାସନ ମଜା ଯଦି ଜାଣିନଥିବ ଝିଅଟିଏ, ତାକୁ ଶାଶୁ ଘରକୁ ନେଇକି ଦେଇକିରି ପଠେଇକି ଲାଭ କ'ଣ ତାଙ୍କର? ସେଇ କାରଣରୁ ତାଙ୍କୁ ରଖାଗଲା 12 ବର୍ଷ ପର୍ଯ୍ୟନ୍ତ ଘରେ। ବାହାଘର କରିଦିଆଗଲା, 12 ବର୍ଷ ପର୍ଯ୍ୟନ୍ତ ଝିଅ ବାପ ଘରେ ରହିଲା ଆଉ ପୁଅ ରହିଲା ତାର ବାପ ଘରେ। ଯେମିତି ରହନ୍ତି ପୁଅମାନେ ତ ରହିବେ ଅଟୋମେଟିକ୍। ଆଉ ସେଠି ଘରକରଣା ସାଧାରଣ ଜିନିଷ ସବୁ, ମାନେ ପାଣି ଫୁଟିଲେ ଚାଉଳ ଲଗେଇବା, ତାପରେ ଶାଗ ରାନ୍ଧିବା, ଡାଲି ରାନ୍ଧିବା, ଖଟା କରିବା, ଆମ୍ବିଳ, ଏସବୁ ଜିନିଷ କରିବା ସେ ଶିଖିଲେ। ଧୀରେ ଧୀରେ ଅଳ୍ପ ବହୁତ ଶିଖିଲେ। ପିଠା ମଣ୍ଡା କରିବା, ଆଗକାଳରେ ପିଠା ମଣ୍ଡା ବହୁତ ବେଶୀ ପ୍ରଚଳିତ ଥିଲା। ତେବେ ଏଇସବୁ ଜିନିଷ ସେ କରିବା ଶିଖିଲେ ଆଉ ଧୀରେ ଧୀରେ ସବୁ ଜାଣିଲା ପରେ ଯେତେବେଳେ ତାଙ୍କୁ 12 ବର୍ଷ ବୟସ ହେଲା, ସେତେବେଳେ ଆସିକି ଶାଶୁଘର ଲୋକେ ତାଙ୍କୁ ନେବା ପାଇଁ ଗୋଟେ କଣ୍ଟ ଦେଲେ। ଅମୁକ ଦିନ ନେଇଯିବୁ, ମାନେ ତିଥି ବାର ଦେଖା ହୁଏ, ଗୋଟେ ଶୁଭ ଦିନ ଦେଖାଯାଏ, ସେଇ ଶୁଭ ଦିନରେ ବୋହୂକୁ ଘରକୁ ଆଣିବାକୁ ପଡ଼ିବ, ମାନେ ବୋହୂକୁ ଗୃହ ପ୍ରବେଶ କରାଇବାକୁ ପଡ଼ିବ। ଏଇଭଳିଆ ଗୋଟେ ଦିନଟେ ନିର୍ଦ୍ଧାରଣ କରି ତାଙ୍କୁ ଆଣିବାକୁ ଗଲେ। ବୋହୂ ଆସିଲେ ଘରକୁ। ସେ ସମୟରେ ବି ଗୋଟେ ପ୍ରକାର ଛୁଆ, ଆଜିକାଲି 12 ବର୍ଷ କ'ଣ ତୁମେ ଚିନ୍ତା କରିପାରୁଥିବ? 12 ବର୍ଷରେ ସାଧାରଣତଃ ଗୋଟିଏ ଛୁଆ 4 କିମ୍ବା 5 ପଢୁଛି, ଏବେ ଚତୁର୍ଥ ବା ପଞ୍ଚମ ଶ୍ରେଣୀରେ ପଢୁଛି। ସେ ସମୟରେ ସେ ଶାଶୁ ଘରକୁ ଯାଉଥିଲା। କିନ୍ତୁ ଏଇ ଯେଉଁ ସତୀ କଥା କହୁଛି, ସତୀ ତାର କଥା ଯେଉଁ କହୁଛି, ସେ ସମୟରେ ଆହୁରି ପୂର୍ବର ସମୟ କଥା କୁହାଯାଉଛି। ସେ ସମୟରେ ସତୀକୁ, ସତୀ କ'ଣ, ଯେଉଁ ଝିଅକୁ ହେଲେ 5 ବର୍ଷ ହେଇଗଲେ ତାକୁ ବାହାଘର କରି ଦିଆଯାଉଥିଲା। ସେ କହୁଛି, 5 ବର୍ଷ ବେଳୁ ଭଲ କରି ଜ୍ଞାନ ହେବା ଆଗରୁ ସମସ୍ତେ ତ ଆମ କୂଳରେ ପୁଣି ବାହା ହୁଅନ୍ତି। ଏମିତି ମୋରି ପରି ସ୍ୱାମୀ କ'ଣ ଭଲ କରି ବୁଝିବା ଆଗରୁ ଆମ କୂଳରେ ଏମିତି 5 ବର୍ଷ ହେଇଗଲେ, 5 ବର୍ଷ ବେଳୁ ଭଲ କରି ଜ୍ଞାନ ହେବା ଆଗରୁ, କିଛି ବୁଦ୍ଧି ହେଇନଥିବ, ମନ ଭିତରେ କିଛି ବି ବୁଦ୍ଧି ହେଇନଥିବ, ଏଇ କାମ କଲେ ଭଲ, ଏଇ କାମ କଲେ ଖରାପ, ଏମିତି ଜିନିଷ ବି ଜାଣୁନଥିବେ, ତାକୁ କିଏ ଘରକୁ ଆସିଲେ କେମିତି ମାନ୍ୟ ବ୍ୟବହାର କରିବା କଥା, କିଛି କିଛି ବିଷୟ ଜଣା ନଥିବ, ସେଇ ସମୟରେ ତାକୁ ବାହା କରି ଦିଆଯାଉଥିଲା। ଆମ କୂଳରେ ତ ପୁଣି ଏଇପରି ବୟସରେ, ଏମିତି ବୟସରେ ବାହା ହୁଅନ୍ତି। ଆଉ ମୋରି ପରି ମାନେ ଅନ୍ୟ ଝିଅମାନେ ମଧ୍ୟ, ମୋରି ପରି ମାନେ ଅନ୍ୟ ଝିଅମାନେ ମଧ୍ୟ, ମୋ ପରି ଅନ୍ୟ ଝିଅମାନେ ମଧ୍ୟ ସ୍ୱାମୀ କ'ଣ ଭଲ କରି ବୁଝିବା ଆଗରୁ, ସ୍ୱାମୀର ଅର୍ଥ କ'ଣ, ପ୍ରକୃତରେ ସ୍ୱାମୀ କାହାକୁ କୁହାଯାଏ, ସ୍ୱାମୀର କର୍ତ୍ତବ୍ୟ କ'ଣ, ସ୍ୱାମୀ କ'ଣ, ଏଇ ଶବ୍ଦଟିର ଅର୍ଥ ବୁଝିବା ଆଗରୁ, ଭଲ କରି ବୁଝିବା ଆଗରୁ ତାକୁ ତ ପୁଣି ବାହା କରାଯାଏ, ପୁଣି ବାହା ହୁଅନ୍ତି ଅନ୍ୟ ଝିଅମାନେ। ସମସ୍ତେ ତ ପୁଣି ବଡ଼ ହୋଇ ଗୋଟେ ଅଜଣା ଅଚିହ୍ନା ଲୋକର ଘର କରିବାକୁ ଯାଆନ୍ତି। କାହିଁ ଦିନେ ତ ସେମାନଙ୍କ ସେଥିପାଇଁ କାହାରି ପୃଥିବୀ ପ୍ରଳୟ ହୋଇଯାଏ ନାହିଁ। ସେ କହୁଛି, ଏମିତି ସବୁ ଝିଅ ବାହା ହୁଅନ୍ତି, ସମସ୍ତେ ଘର କରିବାକୁ ଯାଆନ୍ତି, ନିଜ ମା ବାପାଙ୍କୁ ଛାଡ଼ି, ନିଜର ଗୋଟିଏ ଘର ଛାଡ଼ି ଆଉ ଗୋଟିଏ ଅଚିହ୍ନା ଘରକୁ ଯାଆନ୍ତି, ଅଜଣା ଘରକୁ ଯାଆନ୍ତି। ସେଠି ପୁଣି ନିଜେ ଘର ତିଆରି କରନ୍ତି। ଘର ତିଆରି କରନ୍ତି ମାନେ ଇଟା ମାଟିର ଘର କଥା ମୁଁ କହୁନାହିଁ, ଗୋଟେ ନୂଆ ସଂସାରଟିଏ ଗଢ଼ନ୍ତି। କିନ୍ତୁ କିଛି ତ ଏମିତି ପ୍ରଳୟ ହେଇଯାଏ ନାହିଁ, କିଛି ଅଘଟଣ ଘଟେ ନାହିଁ, କାହାରିକୁ ତ ବିଷ ଖାଇବାକୁ ପଡ଼େ ନାହିଁ। ସେଇ ଦୁଃଖରେ ସେ ଯେଉଁ ବାହା ହେଇଛନ୍ତି, ଗୋଟେ ଅଜଣା ଇଲାକାକୁ ଯାଇଛନ୍ତି, ଅଜଣା ଲୋକକୁ ବାହା ହେଇଛନ୍ତି, ଅଜଣା ପରିବେଶରେ ରହୁଛନ୍ତି, ସେଇଥିପାଇଁ ନିଜେ କେହି ତ ବିଷ ଖାଇବାର ଆଜି ଯାଏଁ ଜଣା ନାହିଁ। କିନ୍ତୁ ମୋ କଥା ସେ ପୁଣି କହୁଛି, ଅନ୍ୟମାନଙ୍କ କଥା ମୁଁ କହିପାରିବି ନାହିଁ, କିନ୍ତୁ ମୋ କଥା କହୁଛି। ମୋ କଥା ଯେ ସମସ୍ତଙ୍କ ଠାଉଁ ଟିକେ ଅଲଗା, ମୋ କଥା ସମସ୍ତଙ୍କ ଠାରୁ ଟିକେ ଅଲଗା ପ୍ରକାରର। ତା ନହିଥିଲେ ଆଜି ଆଉ ସେଇ 5 ବର୍ଷ ବେଳୁ ବାହା ହେଇଛି, ଶାଶୁ ଘର ବି ଯାଇଛି, ଆଉ ଯଥା ସମ୍ଭବ ସେ ଶାଶୁ ଘରେ ଚଳିବା ପାଇଁ ଚେଷ୍ଟା କରିଛି, ଚଳିଛି ମଧ୍ୟ। ଶାଶୁ ତାକୁ ବହୁତ ଭଲ ପାଉଥିଲେ। ଶାଶୁଙ୍କ ଠାରୁ କେବେ ବି ସେ କୌଣସି କଥା ଶୁଣି ନାହିଁ। ସେ ଯେତେ ଭଲ ହେଲେ ମଧ୍ୟ ଶେଷରେ ତାର ସ୍ୱାମୀ ଠାରୁ ତାକୁ ତଡ଼ା ଖାଇବାକୁ ପଡ଼ିଛି। ଉପନ୍ୟାସର ଶେଷରେ ସେ ବିଷୟରେ ତୁମେ ଭଲ ଭାବରେ ଜାଣିପାରିବ। ତା ନହେଇଥିଲେ ଆଜି ଆଉ କିନ୍ତୁ ଛାଡ଼ ସେ କଥା, ଆଜି ମୋ ଜୀବନ ଏମିତି ନିଉଛଣା ହେଇଛି, ଏମିତି ଅଲକ୍ଷଣିଆ ଜୀବନ ମୁଁ ଭୋଗ କରୁଛି, ଏତେ ଦୁଃଖ କଷ୍ଟ ସହିଛି, ଯନ୍ତ୍ରଣା ଭୋଗ କରିଛି, ତେଣୁ ମୋ କଥା ହେଉଛି ସମସ୍ତଙ୍କ ଠାରୁ ଅଲଗା। ଛାଡ଼ ମୋ କଥା ଛାଡ଼। ଏମିତି ହିଁ କୁହାଯାଏ। ଯାହା ଜୀବନରେ ଅନେକ କଷ୍ଟ ଥାଏ, ଅନେକ ଯନ୍ତ୍ରଣା ଥାଏ, ସେମାନେ ଅନ୍ୟ କେହି ଯଦି ତାଙ୍କୁ ପଚାରିବେ, କ'ଣ ହେଲା, ତୋ ମୁହଁଟା କାହିଁକି ଆଜି ଉଦାସ ଦେଖାଯାଉଛି, କ'ଣ ମନ ଦୁଃଖ ହେଇଛି କି, କ'ଣ ହେଇଛି ତୋର, ଛାଡ଼ ସେ କଥା, ଏମିତି କହି ଦିଆଯାଏ। ଯାହା ବି ହଉ, ତା ଜୀବନର କ'ଣ ସବୁ ଘଟଣା ଘଟିଲା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପଢ଼ିବା। ଆଜି ଭିଡ଼ିଓଟିକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ ଯଦି ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ଆଉ ଯଦି ଭଲ ଲାଗୁଛି ବି ଲାଇକ୍ଟେ କରିଦେବ, ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥିମାନେ ବି ଜାଣିପାରିବେ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା। ବହୁତ ଇଣ୍ଟରେଷ୍ଟିଂ ଉପନ୍ୟାସଟିଏ, ତେଣୁ ଭଲ ଭାବରେ ଜାଣିବ। ଏଇ ଉପନ୍ୟାସରେ ସେ ସମୟର ସମାଜରେ ଯେଉଁ ସବୁ ପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସ ଯାହା କିଛି ବି ପ୍ରଚଳିତ ଥିଲା, ସେସବୁକୁ ନିଖୁଣ ଭାବରେ ଆଙ୍କି ଦେଇଛନ୍ତି ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ସବୁ ଜାଣିବା ପାଇଁ ଆଗକୁ ଆଗକୁ ଭିଡ଼ିଓ ଦେଖିବ। ରହୁଛି।